ବ୍ଲାକମେଲିଂ କ୍ୱିନ୍ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଝଟକା। ଜଗବନ୍ଧୁଙ୍କ ପକ୍ଷରୁ ପୂର୍ବରୁ ଯେଉଁ ଆଗୁଆ ଜାମିନ ଆବେଦନ କରିଥିଲେ, ଆଉ ତାର ଶୁଣାଣି ହେବ ନାହିଁ। କୋର୍ଟ କହିଛନ୍ତି ଯେ ଜଗବନ୍ଧୁ ଗିରଫ ହୋଇସାରିଛନ୍ତି, ତେଣୁ ଏବେ ଆଗୁଆ ଜାମିନ ଆବେଦନର ଶୁଣାଣି ହେବନି। ନିୟମିତ ଜାମିନ ପାଇଁ ଏବେ ଆବେଦନ କରିପାରିବେ। ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିବା ପରେ ସେ ଏବେ ଝାରପଡ଼ା ଜେଲରେ ଅଛନ୍ତି। ବ୍ଲାକମେଲିଂ କ୍ୱିନ୍ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଝଟକା। ଆଗୁଆ ଜାମିନ ଆବେଦନ କରିଥିବା ବେଳେ ତାର ଶୁଣାଣି ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ନିୟମିତ ଜାମିନ ଆବେଦନ କରିବା ପାଇଁ କହିଛନ୍ତି କୋର୍ଟ। ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିସାରିଛି, ତେଣୁ ଆଗୁଆ ଜାମିନ ଆବେଦନର ଶୁଣାଣି ହେବ ନାହିଁ। ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିବା ପରେ ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି।